ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର, ଆମେ ଯାଇଥିଲୁ ମାର୍କେଟ ଟିକେ ଆଉ ବଡ଼ ବଡ଼ ଭାକୁର ମାଛ ଆଣୁଛୁ। ତାକୁ ଏବେ ମୁଁ ଭାଜୁଛି। ଭାଜି ସାରିଲା ପରେ ତାକୁ ତରକାରୀ କରିବା। ଆଉ ମାଛ ହେଇଗଲାଣି, ଆସନ୍ତୁ ତାକୁ ଖାଲି ପତ୍ରକୁ କାଢିଦବା। ଦେଖନ୍ତୁ, ମାଛ ଭଜା ଟିକେ ହେଇଗଲା। ଆସନ୍ତୁ, ତେଲ ଟିକେ ପକେଇଦବା। ଆସନ୍ତୁ, ତେଲ ତାତିଗଲାଣି, ତା ଦେହରେ ଟିକେ ଜିରା ପକେଇଦବା ଆଉ ଶୁଖିଲା ଲଙ୍କା ଦିଟା ପକେଇଦବା। ଆସନ୍ତୁ, ତା ଦେହରେ ଟିକେ କିଛି ପିଆଜ ପକେଇବା। ପିଆଜ ହେଇଗଲାଣି, ଆସନ୍ତୁ ଟମାଟୋ ତା ଦେହରେ ପକେଇବା। ଟମାଟର ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇବା। ଟିକେ ଲୁଣ ପକେଇଦବା, ହଳଦୀ ଗୁଣ୍ଡ ଟିକେ ପକେଇଦବା। ଏବେ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକେଇଦବା। ମସଲା ହେଇଗଲାଣି, ଏଥର ଆସନ୍ତୁ ଭାଜିକି ତ ଆଳୁ ପକାନ୍ତି, ଆମେ ଟିକେ କଞ୍ଚା ଆଳୁ ପକେଇବା। ମସଲା ହେଇଗଲାଣି, ପାଣି ଦବା ଆସନ୍ତୁ। ପାଣି ଫୁଟି ଆସିଲାଣି, ମାଛ ଆସନ୍ତୁ ପକେଇଦବା। ଆସନ୍ତୁ ଦେଖିବା ତରକାରୀ ହେଇ ଆସିଲା କି ନାହିଁ। ୱାଓ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି। ଆସନ୍ତୁ ଦେଖିବା କେମିତି କଣ ଲାଗୁଛି। ତରକାରୀଟା ବହୁତ ଟେଷ୍ଟି ଲାଗୁଛି।